ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ତ ନିହାତି ଭାବରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ସବୁବେଳେ ସମସ୍ତେ ଏମିତି ଭଲରେ ଥାଆନ୍ତୁ ଆଉ ସୁସ୍ଥରେ ରୁହନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ କିଛି ଟିପ୍ସ, ଯେଉଁଟାକି ଆପଣମାନଙ୍କ ପାଇଁ ନିହାତି ଜରୁରୀ, ଆପଣମାନେ ଜାଣିବା ନିହାତି ଦରକାର। ତ କିଛି କିଛି ଟିପ୍ସ ଅଛି ଯେଉଁଟା ଆମେ ସମସ୍ତେ ଜାଣିନଥାଉ, ତ ବହୁତ ହେଲ୍ପଫୁଲ୍ ହେବ। ବିଲକୁଲ ବି ଭିଡ଼ିଓଟା ସ୍କିପ୍ କରନ୍ତୁନି ଆଉ ଦେଖନ୍ତୁ। ଆଜିର ଟିପ୍ସ ବହୁତ ଚମତ୍କାର ହେବ, ବହୁତ ହେଲ୍ପଫୁଲ୍ ହେବ। ତ ପ୍ଲିଜ୍ ଫ୍ରେଣ୍ଡସ୍, ବିଲକୁଲ ସ୍କିପ୍ କରନ୍ତୁନି। ତ ଦେଖନ୍ତୁ, ଚାଲନ୍ତୁ ଷ୍ଟାର୍ଟ କରିବା ମୋର ଫାଷ୍ଟ ଟିପ୍ସ।
ତ ଆମେ ତାକୁ ଏମିତି ଯେତେବେଳେ ରଖିଦେଇଥାଉ, ତ ଏଇଟା ବହୁତ ଜାଗା ନିଏ ଆଉ ଏମିତି ବି ଖୋଲିଯାଏ, ଆମର ରହେନି ଭଲସେ, ଖୋଲିଯାଏ। ତ ମୁଁ ଆଜି ଆପଣମାନଙ୍କୁ ଦେଖାଉଛି ତ ଆମେ କେମିତି କ'ଣ ଏଟାକୁ ପୁରା ଭଲ ଭାବରେ ରଖିପାରିବା, ବିଲକୁଲ କମ୍ ଜାଗାରେ ରହିବ ଆଉ ଆମେ ଯୁଆଡ଼େ ଯିବା ବି ଆକୁ ଆରାମସେ ନେଇପାରିବା। କେମିତି ନେଇପାରିବା, ମୁଁ ଏଇଟା ଦେଖାଉଛି ଆପଣମାନଙ୍କୁ। ଯେହେତୁ ଉଲ୍ ଜିନିଷଟା ନା, ତ ଏଇଟା ଆମର ଭାଙ୍ଗିଦେଲା ପରେ ଏଇଟା ଆମର ବେଶୀ ମୋଟା ହେଇଯାଏ, ବେଶୀ ବଡ଼ ହେଇଯାଏ, ଯେଉଁଟାକି ଆମେ ଯେଉଁଥିରେ ବ୍ୟାଗରେ ହଉ କି ଯେଉଁଥିରେ ନେଲା ପରେ ତ ଆମର ଆଉ କୌଣସି ଜିନିଷ ରଖିବା ପାଇଁ ଜାଗା ହୁଏନି। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ କେମିତି କ'ଣ ଏଟାକୁ ଭାଙ୍ଗିକି ନେଇକି ଯିବେ। ଦେଖନ୍ତୁ।
ତ ଏମିତି ଭଲ ଭାବରେ ସାଇଜ୍ କରିକି ଭାଙ୍ଗି ନେବା। ତ ମୁଁ କେମିତି ଭାଙ୍ଗୁଛି, ତ ସେଇଟା ଦେଖନ୍ତୁ। ଆପଣମାନେ ଏମିତି ହିଁ ରଖିବେ। ତ କ'ଣ କହିଲେ ନା, ଯଦି ଆମେ ଏମିତି ଭାଙ୍ଗିକି ସାଇଜ୍ କରିକି ରଖିବା ନା, ତ ଆମ ଥାକରେ ହଉ କି ଗଡ଼ରେଜରେ ହଉ, ତ ବହୁତ ସୁନ୍ଦର ଲାଗିବ ଫ୍ରେଣ୍ଡ। ବିଶ୍ୱାସ ବି କରିପାରିବେନି, ବହୁତ ସୁନ୍ଦର ଲାଗିବ। ଏମିତି ଥରେ କରନ୍ତୁ, ତାପରେ ଦେଖିପାରିବେ, ବହୁତ ସୁନ୍ଦର ଲାଗିବ। ବହୁତ କମ୍ ଜାଗା। ତ ଆମ ଘରେ ତ କେବଳ ଖାଲି ଗୋଟେ ସ୍ୱେଟର ନାହିଁ ନା, ତ ଆମ ହଜବେଣ୍ଡଙ୍କର, ପିଲାଙ୍କର, ତ ଏମିତି ବହୁତ ସ୍ୱେଟର ଥାଏ ନା, 4-5ଟା ସ୍ୱେଟର ଥାଏ। ତ ଆମେ ତାକୁ ରଖିଲେ ବହୁତ ଜାଗା ଯାଏ, ବହୁତ ମୋଟା ଲାଗେ। ତ ଦେଖନ୍ତୁ, ଏମିତି ହିଁ ଭାଙ୍ଗିକରି ଏମିତି ହିଁ ରଖନ୍ତୁ, ଗଡ଼ରେଜରେ ରଖନ୍ତୁ କି ଥାକରେ ରଖନ୍ତୁ, ବହୁତ ସୁନ୍ଦର ଭାବରେ ରହିବ ଆଉ ବହୁତ ସୁନ୍ଦର ଦେଖାଯିବ ବି। ଆଉ ବିଲକୁଲ ବି ମାନେ କ'ଣ କହିଲେ ବାହାରିବନି କି ବିଲକୁଲ ବହୁତ ସୁନ୍ଦର ଦେଖାଯିବ। ଥରେ ଏମିତି ଟ୍ରାଏ କରନ୍ତୁ ଫ୍ରେଣ୍ଡସ୍, ବିଲିଭ୍ ମି, ଥରେ ଟ୍ରାଏ କରନ୍ତୁ, ବହୁତ ସୁନ୍ଦର ଦେଖାଯିବ। ଦେଖନ୍ତୁ ମୁଁ କେମିତି ଭାଙ୍ଗୁଛି।
ତାପରେ କ'ଣ କରିବେ ନା, ଏଇଠି ଏମିତି ଭାଙ୍ଗିଦେବେ। ତାପରେ କ'ଣ କରିବେ ନା, ଏଇଠି ଆଉ ଗୋଟେ ଏମିତି ଭାଙ୍ଗିଦେବେ। ତାପରେ ଏଇ ଯେଉଁ କ୍ୟାପ୍ଟା ରହିଲା, ତ ଏଇ କ୍ୟାପ୍ଟାକୁ କ'ଣ କରିବେ ନା, ଦେଖନ୍ତୁ, ଏ କ୍ୟାପ୍ଟାକୁ ଏମିତି ଭାବରେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏଇଟା। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଭାବରେ ଏଇଟା ପ୍ୟାକେଟ୍ ହେଇଗଲା। ଦେଖନ୍ତୁ, ତ ଆମେ ଯଦି ଚାହିଁବା ୟାକୁ ଯେଉଁଠି ବାସ୍ ଆମେ ଆରାମସେ ନେଇପାରିବା, ଆମ ବ୍ୟାଗରେ ହଉ କି ଯେଉଁଠି ବି ହଉ, ଆମେ ୟାକୁ ଆରାମସେ ବି ନେଇପାରିବା। ଯଦି ଆମେ ଚାହିଁବା ତ ଆମେ ଏଇଠି ବି ଆଉ ଗୋଟେ ଜିନିଷ ରଖିପାରିବା। ତ ଏଇଠି ରଖିକିରି ଆମେ ନେଇପାରିବା, ଆମର ଛୋଟ ରୁମାଲ ହଉ କି ଆମର ସକ୍ସ ହଉ। ତ ଏମିତି ଯଦି ଆମର ସକ୍ସ ହେଲା, ତ ଆମେ ଯୁଆଡ଼େ ଗଲେ ତ ଚାହିଁଲେ ଆମେ ଏଇଠି ସକ୍ସ ଦୁଇଟା ରଖିବା, ବାସ୍ ଆରାମସେ ଜିନିଷଟାକୁ ଏମିତି ବ୍ୟାଗରେ ରଖିବା, ବାସ୍ ନେଇକି ଯିବା, ଆମକୁ ଇଜି ହେବ ନା।
ତ ଆମେ ଯଦି ସକ୍ସ ଏମିତି ରଖିବା, ତାହେଲେ ଆମକୁ ଖୋଜିବାରେ କିଛି ଅସୁବିଧା ହେବନି। ଛୋଟ ଜିନିଷ ଯେହେତୁ, ତ ଆମେ ଆରାମସେ ପାଇଯିବା। ହାତ ସକ୍ସ ହେଉ କି କ୍ୟାପ୍ ହେଉ, ଯାହା ହେଉ, ଆମେ ଆରାମସେ
ଆଶା କରୁଛି ଆଜିର ଏ ଟିପ୍ସଟା ଆପଣମାନଙ୍କର ବି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଦେଖନ୍ତୁ, ଆଉ ଗୋଟେ ଟିପ୍ସ ହେଲା ମୋର ଚାହାକୁ ନେଇ। ଦେଖନ୍ତୁ, ଚାହା ପତିକି ନେଇ। ତ ଆମେ ଯେତେବେଳେ ଚାହା ଏଠି ଦେଖାଉଛି, ଯେତେବେଳେ ଆମେ ଚାହା ଆଣିଥାଉ, ଦୋକାନରୁ ଆଣିଥାଉ, ମାର୍କେଟରୁ ଚାହା ଆଣିଥାଉ, ତ ବାସ୍ ଏମିତି କେବଳ ଚାହା ପତିଟା ହିଁ ଦେଇଥାଏ। ତ ଆମେ ଯେତେବେଳେ ଚାହା କରିଥାଉ, ତ ଆମେ ତେଜପତ୍ର ହଉ, ଅଦା ହଉ କି ଗୁଜୁରାତି ହଉ, ବାସ୍ ଆମେ ଛେଚିକିରି ଏଥିରେ ପକେଇଥାଉ। ତ ଯେହେତୁ ଆମର ସମୟ ନଷ୍ଟ ହୁଏ, ତ ଆମେ ସେମିତି ନ କରିକିରି ଆମେ ଯଦି ଏ ଦେଖନ୍ତୁ, ଆମେ ଚାହା ମାର୍କେଟରୁ କିଣିକି ଆଣିବା। ତାପରେ କ'ଣ କରିବା ନା, ଏ ଦେଖନ୍ତୁ, ଏଠି ମୁଁ ନେଇଛି କିଛି ଗୁଜୁରାତି ଆଉ ଏଠି ନେଇଛି କିଛି ମରିଚ। ଏ ଗୁଜୁରାତି ମରିଚକୁ ଆମେ କ'ଣ କରିବା ନା, ଛେଚିଦେବା। ଛେଚି ଦେଇ ସାରିଲା ପରେ ଆମେ ୟାକୁ ଯଦି ଚାହା ପତ୍ରରେ ମିଶାଇ ଦେବା, ତ ଆମେ ଚାହା କଲାବେଳେ ବାସ୍ ଆମକୁ କିଛି ବି କଷ୍ଟ ହେବନି। ଚାହା ପତି ସହିତ ଆମେ ୟାକୁ ବି ୟୁଜ୍ କରିପାରିବା। ଆଉ ଯଦି ଚାହିଁବା, ତାହେଲେ ତୁଳସୀ ପତ୍ରକୁ ଶୁଖେଇକିରି ଆମେ ୟାକୁ ଏଥିରେ ଗୁଣ୍ଡ କରିକିରି ମିଶାଇ ଦେଇପାରିବା। ତ ଗୁଜୁରାତି ଆଉ ମରିଚ, ଚାହା ପତି ଆଉ ତୁଳସୀ ପତ୍ର ମିଶେଇକିରି ଆମେ ଏକା ସାଙ୍ଗରେ ବି ଚାହା କରିପାରିବା। ତ ଯେହେତୁ ଆମକୁ ବହୁତ ସୁବିଧା ହେବ ଆଉ ଆମକୁ ବହୁତ ସମୟ ବି ବା ଆମର କମ୍ ଖର୍ଚ୍ଚ ହେବ। ତ ଏଠି ଦେଖନ୍ତୁ, ମୁଁ ୟାକୁ ସବୁ ଛେଚି ଆଣିଛି। ଏଠି ଦେଖନ୍ତୁ, ଗୁଜୁରାତି ଆଉ ମରିଚ ୟାକୁ ଛେଚି ଆଣିଛି। ତ ଆମେ ଯଦି ୟାକୁ ଚାହାରେ ପକାଇଦେବା, ତ ତାହେଲେ ଆମର ଚାହାର ବାସ୍ନାଟା ବହୁତ ବଢ଼ିଆ ଆସିବ ଆଉ ଏଇଟା ବି ଆମ ଦେହ ପାଇଁ ବହୁତ ଭଲ। ଆମେ ତ ଏମିତି ବି ମରିଚ ପକାଇ ଚାହା କରିଥାଉ। ତ ଦେଖନ୍ତୁ।
ତ ଆଶା କରୁଛି ଆଜିର ଏ ଟିପ୍ସଟା ବି ଆପଣମାନଙ୍କର ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗେ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ମୋର ଆଉ ଗୋଟେ ଟିପ୍ସ ହେଲା କୁଟୁଣା ବାଡ଼ିକି ନେଇ। ତ ଆମେ ସମସ୍ତେ ଘରେ ଏମିତି ୟୁଜ୍ କରିଥାଉ, ଏଇଟା ଛୋଟ ହେମଦସ୍ତା ବି କୁହାଯାଏ। ତ ଆମେ ସମସ୍ତେ ଏମିତି ୟୁଜ୍ କରୁଥାଉ। ତ ଆମେ କ'ଣ କରୁନା, ୟୁଜ୍ କରିସାରିଲା ପରେ ଆମର ଅଦା ହଉ, ପିଆଜ ହଉ, ଯାହା ବି ହଉ, ଆମର ଏଥିରେ ଆମେ ଛେଚିଥାଉ। ତ ତାପରେ ଆମେ ଏମିତି ଏମିତି ରଖିଦେଇଥାଉ। ତ ଯେଉଁଟାକି ଅସରପା କି ମଶା କି ଯାହା ବି ଯେମିତି ପୋକ ଝିଟିପିଟି ହଉ, ତ ଏଗୁଡ଼ା ସବୁ ଶୁଙ୍ଘିଥାନ୍ତି। ତ ଆମେ ତାପରେ କ'ଣ, ଆମେ ଦେଖିଲୁ କ୍ଲିନ୍ ଅଛି, ତ ଆମେ ଆଣୁ, ତାପରେ ୟାକୁ ୟୁଜ୍ କରୁ, ଯେଉଁଟାକି ଆମ ଦେହ ପାଇଁ ବହୁତ ଖରାପ, ଦେହ ପାଇଁ ଭଲ ନୁହେଁ। ତ ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଟ୍ରିକ୍, ଯେଉଁଟାକି ଏ ଚିନ୍ତାରୁ ଆପଣମାନେ ମୁକ୍ତି ପାଇବେ। ଚାଲନ୍ତୁ ମୁଁ ଦେଖାଉଛି। ଦେଖନ୍ତୁ, ଏମିତି ଗୋଟେ ମୋଜା ନେବେ, ଯେଉଁଟାକି ଆପଣଙ୍କ ଘରେ ଥିବ, ବହୁତ ପୁରୁଣା ମୋଜା ଥିବ, ଯେଉଁଟାକି ଫିଙ୍ଗି ଦେଉଛେ। ସେଟାକୁ ନ ଫିଙ୍ଗିକିରି ଆମେ ଏଟାକୁ ରଖିବା, ଆମର ବହୁତ କାମରେ ଆସିବ। ଏମିତି ଗୋଟେ ମୋଜା ନେବା, ଏଟାକୁ ଭଲ ଭାବରେ ଆମେ ଧୋଇକିରି ଫାଷ୍ଟ ସଫା କରିଦେବା। ତାପରେ କ'ଣ କରିବା ନା, ଦେଖନ୍ତୁ, ଏମିତିଆ ତଳେ ଦେଇଦେବା, ଏମିତି ଦେଇଦେବା। ଆମର ଏଇଟା କ'ଣ, ଆମେ ଯେତେବେଳେ ଏମିତି କୁଟିଥାଉ, ତ ଆମର ଏଇଟା ତଳଟା ବହୁତ ଏଇଟା ସାଉଣ୍ଡ ହୋଇଥାଏ ଆଉ ବହୁତ ଘୁଞ୍ଚିଥାଏ। ତ ଆମେ କ'ଣ କରିବା, ଯଦି ଏଇ ସକ୍ସଟା ଗୋଟେ ପୁରେଇଦେବା, ତ ଯଦି ଏମିତି ଛେଚିବା, ତାହେଲେ ଏଇଟା ଆମ ପାଇଁ ବହୁତ ଭଲ। ତାପରେ ଆମେ ଛେଚିଲା ବେଳେ କ'ଣ, ଦେଖନ୍ତୁ, ତ ଛେଚିଲା ବେଳେ ଆମର କ'ଣ ହୁଏ ନା, ଆମ ମୁହଁରେ ଆସିକି ଏଇଟା ଅଦା, ରସୁଣ, ପିଆଜ ଆମେ ଯେଉଁ ଛେଚିଥାଉ, ତ ସେଇଟା ଆସି ଆମ ମୁହଁରେ ପଡ଼ିଥାଏ, ଯେଉଁଟାକି ମାନେ ଆମ ମୁହଁଟା ପୋଡ଼େ ବହୁତ, ମାନେ ଆମକୁ ଖରାପ, ମାନେ ଭଲ ଲାଗେନି, ଯେଉଁଟା ମୁହଁ ଫୁହଁ ପୋଡ଼େ, ଛିଟିକେ ଚାରିଆଡ଼କୁ। ତ ଆମେ କ'ଣ କରିବା ନା, ଏମିତି ସକ୍ସଟା କରିବା। ଆମେ ଯଦି ଏମିତି ତାକୁ ଛେଚିବା, ତାହେଲେ ଆରାମସେ ବିଲକୁଲ ଛିଟିକିବାରେ ନାହିଁ କି ଏଗୁଡ଼ାକ ଆମ ମୁହଁରେ ଆସି ପଡ଼ିବାର ନାହିଁ। ତ ତାପରେ ଆମେ ସରିଗଲା ପରେ ଆମେ ୟାକୁ ଯେତେବେଳେ ମାନେ ଆମେ କୁଟି ସାରିବା, ଯାହା ଆମ ଦରକାର ଛେଚି ସାରିବା, ଛେଚି ସାରିଲା ପରେ ଆମେ ବାହାର କରିଦେବା। ତ ଆମେ ଯେତେବେଳେ ରାତିରେ ରଖିବା, ତ ରାତିରେ ଆମେ ଯେତେବେଳେ ରଖିବା, ଆମେ ତାକୁ କ'ଣ କରିବା ନା, ଦେଖନ୍ତୁ, ଏମିତି ରଖିଦେବା। ତ ଏମିତି ରଖିଲେ କ'ଣ ହେବ ନା, ବିଲକୁଲ ଆମର ମାନେ ସୁରକ୍ଷିତ ଏଇଟା ରହିବ। ଅସରପା ଶୁଙ୍ଘିବାର ନାହିଁ କି ଝିଟିପିଟି ଆ ଭିତରେ ପଶିବାର ନାହିଁ, କୌଣସି ପୋକ ଆ ଭିତରେ ପଶିବାର ନାହିଁ। ତ ଆମେ କ'ଣ କରିବା, ଯେତେବେଳେ ଆମେ ପୁଣି ୟୁଜ୍ କରିବା, ତ ଆମେ ୟାକୁ ଖୋଲିବା, ତାପରେ ଆମେ ୟାକୁ ୟୁଜ୍ କରିପାରିବା। ଦେଖିଲେ ନା କେତେ ବଢ଼ିଆ, ଦେଖିଲେ କେତେ ୟୁଜ୍ ମୋଜା ଆମେ ଏଇଟା ଫୋପାଡ଼ି ଦେଉଛେ, ତ ଦେଖିଲେ ନା କେତେ ବଢ଼ିଆ ଭାବରେ ଆମେ ଏଇଟା ୟୁଜ୍ କରିପାରିଲେ। ଏଇଟା ବହୁତ ଆମର ହେଲ୍ପଫୁଲ୍ ହେବ, ଏଇଟା ବହୁତ କାମରେ ଆମର ଆସିବ ଆଉ ଆମେ ନିଜକୁ ଆମେ ସୁରକ୍ଷିତ ରଖିପାରିବା। ତ ଆଶା କରୁଛି ଆଜିର ଏ ଟିପ୍ସଟା ବି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ।
ତାପରେ ଆଉ ଗୋଟେ ଟିପ୍ସ ହେଲା ମୋବାଇଲ ଚାର୍ଜରକୁ ନେଇ। ତ ଆମେ ଜାଣିପାରୁନା, ଯେତେବେଳେ ମୋବାଇଲ ଚାର୍ଜରଟା ଆମେ ବସାଇଥାଉ, ହଠାତ୍ ଜାଣି ହୁଏନି ଆମେ କେଉଁ ପଟେ ଆମର ମୋବାଇଲ ପିନ୍ଟା ଆମେ ଚାର୍ଜ କରିବା, ତ ଆମର ମୋବାଇଲଟା ବି ଖରାପ ହେଇଥାଏ। ତ ଦେଖନ୍ତୁ, ବଢ଼ିଆ ଟିପ୍ସ ନେଇ ଆସିଛି। ତ ଆମେ ଗୋଟେ ନେଲ୍ ପଲିସ୍ ନେବା, ଯେକୌଣସି କଲର୍ ହେଉ, ତ ନେଇକିରି ଆମେ କ'ଣ କରିବା ନା, ପିନ୍ ଲଗେଇଦେବା। ପିନ୍ ଲଗେଇବାନି, ଯେଉଁ ପ୍ଲାଷ୍ଟିକ୍ଟା ଅଛି ତ ସେଇଠି ହିଁ ଲଗେଇଦେବା। ତ ସେଇଠି ଲଗେଇଦେଲେ ଜାଣି ହେଇଯିବ ଆମର ହଠାତ୍ ତ ମୋବାଇଲ ଚାର୍ଜରଟା ଆମର ଏପଟେ ହିଁ ଚାର୍ଜ ହେଉଛି, ତ ଆମକୁ କିଛି ଅସୁବିଧା ହେବନି। ଆମେ ଓଲଟ ପାଲଟ ହିଁ ମୋବାଇଲ ଭିତରେ ହିଁ ସେ ପିନ୍ଟା ଦେବାନି, ତ ଯେଉଁଥିପାଇଁ ଆମର ମୋବାଇଲଟା ଖରାପ ହେବନି। ତ ଦେଖନ୍ତୁ, ମୁଁ ଏଠି ଲଗେଇ ଦେଇଛି ଆଉ ଏଠି ମୋବାଇଲଟା ନେଇକରି ଏମିତି ଲଗେଇଦେବି। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗେ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ନେକ୍ସଟ।